ସ୍ତ୍ରୀ ଥାଇ ସ୍ୱାମୀର ପୁଣି ବିବାହ ଉଦ୍ୟମ। ବିନା ଛାଡ଼ପତ୍ରରେ ଅନ୍ୟ ଜଣଙ୍କୁ ବିବାହ କରୁଥିବା ବେଳେ ସ୍ତ୍ରୀ ପହଞ୍ଚି ଭଣ୍ଡୁର କଲେ ବାହାଘର। ପୋଲିସ ଓ ପ୍ରଶାସନଠୁ ନ୍ୟାୟ ନ ପାଇ ଶେଷରେ ନିଜେ ସ୍ତ୍ରୀ ବାହାଘରକୁ ବନ୍ଦ କରିଛନ୍ତି। ଯାଜପୁର ଏଭଳି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସରକାର ଲଗାଇଲେ କଟକଣା, ହେଲେ ଗ୍ରାଉଣ୍ଡ ଜିରୋରେ ଏହା କାଟୁ କରୁନି। ତିନି ତଲାକକୁ ନେଇ କେନ୍ଦ୍ର ସରକାର ନୂଆ ଆଇନ ଆଣିଲେ, କିନ୍ତୁ ଏହାକୁ ମାନୁନାହାନ୍ତି ପୁରୁଷ କୈନ୍ଦ୍ରିକ ସମାଜ। ସ୍ତ୍ରୀ ଥାଇ ସ୍ୱାମୀର ଅନ୍ୟତ୍ର ବିବାହ, ପୋଲିସ ଜାଣିଛି, ପ୍ରଶାସନ ପାଖରେ ଖବର ବି ରହିଛି, ତଥାପି ନ୍ୟାୟ ପାଇଲେନି ପତ୍ନୀ। ଶେଷରେ ନିଜେ ଯାଇ ସ୍ୱାମୀର ବାହାଘରକୁ ଅଟକାଇଛି ସ୍ତ୍ରୀ।
लाओ, मेरे बच्चों को देखिए, 2 साल 3 साल में क्यों लड़की तलाक दे मुझे, मेरे से क्लियर करके कहीं ना गए तो मैं थोड़ी ना आगे रहती हूँ।
ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳରେ। ଇମ୍ରାନଙ୍କ ସହ ବିବାହ କରିଥିଲେ ଏହି ମହିଳା, ହେଲେ ବିନା ତଲାକରେ ଆଉ ଏକ ଝିଅ ସହ ବିବାହ କରୁଥିଲେ ଇମ୍ରାନ। ଏଥିରେ ସାମିଲ ଥିଲେ ଦୁଇ ପରିବାର ଲୋକେ। ଠିକ୍ ଏହି ସମୟରେ ପୀଡ଼ିତା ମହିଳା ସେଠାରେ ପହଞ୍ଚି ବିବାହକୁ ଅଟକାଇଥିଲେ।
ଆମ ବାହାଘର 2017 ଫେବୃଆରୀ 1 ତାରିଖ ଦିନ ହେଇଥିଲା। 6 ମାସ ମୁଁ ଶ୍ୱଶୁର ଘରେ ରହିଲା ବେଳକୁ ମୋ ସ୍ୱାମୀ ପଳେଇ ଯାଇଥିଲେ ସାଉଦି। ସେମାନେ ମୋତେ ବହୁତ ଟର୍ଚର କଲେ, ମାରହଣ କଲେ, କହିଲେ ବାପ ଘରୁ ଯା, ଆହୁରି ପଇସା ଆଣିବୁ, ଯୌତୁକ ଆଣିବୁ। ଏବେ ମୁଁ 2 ବର୍ଷ ପରେ ଜାଣିଲି କି ଆଉ ସେ ଆସିଲେଣି, ଆସିକି ଆଉ ଜଣଙ୍କୁ ବାହା ହେଉଛନ୍ତି। ମୁଁ ସେଠିକି ଗଲି, ସେମାନେ ମୋତେ ମାରି ପିଟିକି ସେଠୁ ଗୋଡ଼େଇ ଦେଲେ। ମଙ୍ଗଳପୁର ଥାନା, କୋରେଇ ଥାନା ଗଲି, ସେମାନେ ମୋତେ କହିଲେ ଆମେ କିଛି କରିପାରିବୁ ନାହିଁ, ସେ ଆହୁରି ବାହା ହେଲା ତ ଆମର ସେଥିରେ କିଛି ନବା ଦେବା ନାହିଁ। ମୋତେ ତ ଏବେ ମୁଁ ସବୁଆଡ଼େ ବୁଲି ବୁଲି ଥକିଗଲି, ମୋତେ ତ ନ୍ୟାୟ ମିଳୁନି। ମୁଁ ଯାଇକି ସେଇଠି ତାଙ୍କ ଘରେ ହିଁ ଘର ଆଗରେ ବସିକି ମୁଁ ଛୁଆକୁ ନେଇକି ମୁଁ ନ୍ୟାୟ ମାଗିବି।
ଇମ୍ରାନ ତଲାକ ନ ଦେଇ କିଭଳି ଆଉ ଏକ ବିବାହ କଲେ ବୋଲି ପ୍ରଶ୍ନ କରିଛନ୍ତି ପତ୍ନୀ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। 2017ରେ ମୁସଲମାନ ଧର୍ମ ଅନୁସାରେ ବିବାହ ସମ୍ପନ୍ନ ହୋଇଥିଲା। ପୀଡ଼ିତା ମହିଳାଙ୍କ ନିକଟରେ ଏହାର ପ୍ରମାଣପତ୍ର ମଧ୍ୟ ରହିଛି। ବିବାହର 2 ମାସ ପରେ ବିଦେଶରେ ଚାକିରି କରିଥିବା କହି ଶାଶୁଘରେ ଛାଡ଼ି ପଳାଇଲେ ପତି। ଏହାପରେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକ ନିର୍ଯାତନା ଦେଉଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ଜୁନ୍ 10ରେ ନିର୍ଯାତନା ନେଇ ଥାନାରେ ଅଭିଯୋଗ ହୋଇ ମାମଲା ମଧ୍ୟ ରୁଜୁ ହୋଇଛି। ଏହା ସତ୍ତ୍ୱେ ଇମ୍ରାନଙ୍କ ପୁନଃ ବିବାହକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତା।
ଆମେ ଭଉଣୀକୁ ବିବାହଘର କରିଥିଲୁ ପାଣିକୋଇଲିରେ। ସେ ଠିକ୍ 6 ମାସ ପରେ ଭଉଣୀକୁ ଟର୍ଚର କଲେ। ତାପରେ ଆମେ ରାତାରାତି ଭଉଣୀକୁ ଆଣିଲୁ ପାଣିକୋଇଲିରୁ ଯାଇକି, ଆଉ ତାପରେ ଭଉଣୀକୁ ଆଣୁ ଘରେ ରଖିଲୁ। ତାପରେ କିଛି ଆମେ ଭେଣେଇକୁ ଫୋନ୍ କଲୁ, କିଛି ରିପ୍ଲାଏ ଆମକୁ ଦେଲେନି। ତାପରେ ଆମେ ହଠାତ୍ ଶୁଣିଲୁ କୋରେଇରେ ବିବାହଘର ହେଉଛି ଭେଣେଇର। ମୁଁ ଯାଇକି ମୁଁ ଭଉଣୀକୁ ନେଇକି ପହଞ୍ଚିଲା ସମୟରେ ଭେଣେଇକୁ ପଚାରିଲୁ ଆମେ ସବୁ କ'ଣ ହେଉଛି, ମୁଁ ଭଉଣୀର ନ୍ୟାୟ ଦେଇନ, ଆଉ ତାର ଗୋଟେ ଛୋଟ ପିଲା ବି ଅଛି 2 ବର୍ଷର, ଆଉ ତୁମେ ଫେର ତୃତୀୟ ମ୍ୟାରେଜ୍ କରୁଛ। ସେ ଡାଇରେକ୍ଟ ଟୋଟାଲ୍ ତାର ଭାଇ ଆଉ ତାଙ୍କ ଝିଅବାଲା ଘରବାଲା ଆମକୁ ମାରାପିଟା କଲେ। ତାପରେ ଆମେ ଥାନାରେ ବି ଶୁଣେଇଲୁ, କିଛି ମାନେ ପୁଲିସ ପ୍ରଶାସନ କିଛି ଆମର ଶୁଣୁନାହାନ୍ତି। ଆମେ ତ ଧର୍ମ, ଆମେ ଯେଉଁ ମୁସଲିମ ଲରେ 3 ତଲାକ ଉଠି ଯାଇଛି ସାର୍, 3 ତଲାକ ଉଠି ଯାଉଛି। ଫେର ବି ଆମେ ଯାଇକି ପୁଲିସ ବାଲାକୁ ଜଣେଇଲୁ, ସାର୍ ଏମିତି ଏମିତି ଘଟଣା, ଆପଣ ବନ୍ଦ କରନ୍ତୁ। ସେ ଟୋଟାଲ୍ କହିଲେ ଆମେ କିଛି ବନ୍ଦ କରିପାରିବୁନି, ଆମର ଅଥରିଟି ନାହିଁ, ଆମେ ବନ୍ଦ କରିପାରିବୁନି।
ପାଖରେ କୁନି ଝିଅ, ଏପଟେ ସ୍ତ୍ରୀ ଓ ପିଲାଙ୍କୁ ଗ୍ରହଣ କରିବାକୁ ନାରାଜ ସ୍ୱାମୀ। ଏବେ ନ୍ୟାୟ ଅପେକ୍ଷାରେ ମହିଳା ଜଣକ। ଯାଜପୁର ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।